ତାଲିବାନ ପାକିସ୍ତାନ ଭିତରେ କେମିତି ବିବାଦ ରହିଛି, ସେ ପୁରା ଘଟଣାକ୍ରମକୁ ଆପଣଙ୍କ ସାମ୍ନା ରଖିବା ପାଇଁ ଚାହିଁବି ଯେ ଦୁଇ ଭାଗ ହୋଇଯିବ ପାକିସ୍ତାନ। ପାକିସ୍ତାନରେ ଗୋଟିଏ ଅସ୍ଥିରତା ବର୍ତ୍ତମାନ ଦେଖାଦେଇଛି। ପାକିସ୍ତାନରେ ଗୃହ ଯୁଦ୍ଧ ଭଳି ସ୍ଥିତି ମଧ୍ୟ ଉପୁଜୁଛି। ତେଣୁ କୋଉଠି ନା କୋଉଠି ପାକିସ୍ତାନରେ ପୁରା ସ୍ଥିତିକୁ ନେଇ ଭାରତ ମଧ୍ୟ ପୁରା ନଜର ରଖୁଛି। ଟିଟିପିକୁ ନେଇ ପାକିସ୍ତାନ ବନାମ ଆଫଗାନିସ୍ତାନ, ଇଏ ଗୋଟିଏ ବଡ଼ ଚିତ୍ର ସାମ୍ନାକୁ ଆସୁଛି। ସମ୍ପୂର୍ଣ୍ଣ ପାକିସ୍ତାନ ଦଖଲ ଚାହୁଁଛି ଟିଟିପି, ଯେ ସମ୍ପୂର୍ଣ୍ଣ ପାକିସ୍ତାନରେ ନିଜର ଶାସନ ଚଳାଇବା ପାଇଁ ଟିଟିପି ଚାହୁଁଛି। ତାଲିବାନ ଭଳି ସରକାର ଗଢ଼ିବାକୁ କରୁଛି ଗୋଟିଏ ବଡ଼ ଯୋଜନା, ବଡ଼ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରୁଛି ଏବଂ ଆକ୍ରମଣର ଖୋଲା ଧମକ ଦେଲେ ପାକ୍ ସରକାର। ଯଦି ଏଭଳି ପରିସ୍ଥିତି ଉପୁଜେ, ତାହେଲେ ଆକ୍ରମଣ ସାମ୍ନା କରିବା ପାଇଁ ପ୍ରସ୍ତୁତ ରୁହନ୍ତୁ ତାଲିବାନ, ଯେଉଁ କଥା ପାକିସ୍ତାନ ସରକାରଙ୍କ ପକ୍ଷରୁ କୁହାଯାଉଛି। ଏବଂ ଆତଙ୍କବାଦୀଙ୍କୁ ଛାଡ଼ିବେନି କହିଲେ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ, ଯେ ଯେଉଁମାନେ ଏଭଳି କାଣ୍ଡ ନିଭାଇବେ ଏବଂ ଯେଉଁମାନେ ଅସ୍ଥିରତା ସୃଷ୍ଟି କରିବେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ଏବଂ ଆକ୍ରମଣର ମଧ୍ୟ ଧମକ ଦେଉଛନ୍ତି ପ୍ରଧାନମନ୍ତ୍ରୀ ପାକିସ୍ତାନର ଏବଂ ଆତଙ୍କକୁ ନିପାତ କରିବା ପାଇଁ ଶରୀଫ ଚେତାବନୀ ଦେଉଛନ୍ତି। ଯେଉଁ ପାକିସ୍ତାନରେ ଆତଙ୍କବାଦ ସୃଷ୍ଟି ହୋଇଥାଏ ଏବଂ ବିଶ୍ୱ ପାଇଁ ଗୋଟିଏ ଭୟଙ୍କର ପରିସ୍ଥିତି ସୃଷ୍ଟି କରିଥାଏ ପାକିସ୍ତାନ, ଆଜି ସେହି ପାକିସ୍ତାନରେ ଅସ୍ଥିରତା ଦେଖିବା ପାଇଁ ମିଳିଛି। ସୀମା ଭିତରେ ପଶି ପାକିସ୍ତାନ ପଶି ଆକ୍ରମଣ କରିବାକୁ ମଧ୍ୟ ଧମକ ଦେଇଛନ୍ତି ପାକିସ୍ତାନ ସରକାର। ଯେ ଏଭଳି ପରିସ୍ଥିତି ଉପୁଜେଇବ, ତା ଉପରେ ଜୋରଦାର ଆକ୍ରମଣ ହେବ, ଜୋରଦାର କାର୍ଯ୍ୟାନୁଷ୍ଠାନ ହେବ। ଏବଂ ଗତକାଲି ଯେଉଁ ଚିତ୍ର ଆସିଥିଲା, ଏୟାର ଷ୍ଟ୍ରାଇକ୍ର ଚିତ୍ର ମଧ୍ୟ ଆସିଥିଲା ଏବଂ ପାକ୍ ସରକାରକୁ ତାଲିବାନର ଗୋଟିଏ କଡ଼ା ଧମକ। ଏସବୁ ଭିତରେ ସୀମାରେ ହରକତ କଲେ ପାକ୍ ସେନା ଭୋଗିବ ପରିଣାମ, ଯେଉଁ କଥା କୁହାଯାଉଛି। ଯେ ଏଭଳି ପରିସ୍ଥିତି ଉପୁଜେଇବ, ସିଏ ମଧ୍ୟ ସମ୍ମୁଖୀନ ହେବା ପାଇଁ ପ୍ରସ୍ତୁତ ହେଇଯାଆନ୍ତୁ। ଯେକୌଣସି ଗୋଟିଏ କାର୍ଯ୍ୟାନୁଷ୍ଠାନର କଥା ମଧ୍ୟ କୁହାଯାଉଛି। ସୀମାରେ ହରକତ କଲେ ପାକ୍ ସେନା ଭୋଗିବ ପରିଣାମ, ଯେଉଁ କଥା ମଧ୍ୟ କୁହାଯାଉଛି। ଏସବୁ ଭିତରେ ଦର୍ଶକ ବନ୍ଧୁ, ଆଉ କିଛି ଟିକେ ଚିତ୍ର ଉପରେ ନଜର ପକାଇବା। ଯେତେବେଳେ ତାଲିବାନ ଆଉ ପାକିସ୍ତାନର କଥା କୁହାଯାଉଛି, କାହାର କେତେ ଦମ ରହିଛି, ସେ ଚିତ୍ର ଉପରେ ନଜର ପକାଇବା। ଆଫଗାନିସ୍ତାନ ଯଦି ଦେଖାଯାଏ, ଯୁଦ୍ଧାସ୍ତ୍ର କଥା କୁହାଯାଏ, ଆଫଗାନିସ୍ତାନର ବିଶ୍ୱ ର୍ୟାଙ୍କ ଅନୁସାରେ 118 ନମ୍ବରରେ ରହୁଛି। ପାକିସ୍ତାନ ଯୁଦ୍ଧାସ୍ତ୍ର ବହନ କ୍ଷେତ୍ରରେ ବିଶ୍ୱରେ 9 ନମ୍ବର ର୍ୟାଙ୍କରେ ରହୁଛି। ଅର୍ଥାତ୍ ପାକିସ୍ତାନ କୋଉଠି ନା କୋଉଠି ଟିକେ ଆଗ ରହୁଛି। ଏବଂ ଆର୍ମଡ ଭେହିକିଲ୍ କଥା ଯଦି କୁହାଯାଏ, ଯୁଦ୍ଧାସ୍ତ୍ରର କଥା କୁହାଯାଏ ଯଦି, 530 ମଧ୍ୟ ରହୁଛି ଆଫଗାନିସ୍ତାନ ପାଖରେ। ଆଉ ପାକିସ୍ତାନ ପାଖରେ ଆର୍ମ ଭେହିକିଲ୍ ରହୁଛି 9950। ଅର୍ଥାତ୍ ଆର୍ମ ଭେହିକିଲ୍ କ୍ଷେତ୍ରରେ କିଭଳି ଭାବରେ ଶକ୍ତିଶାଳୀ ପାକିସ୍ତାନ ରହିଛି ଏବଂ ଆଫଗାନିସ୍ତାନ ସ୍ୱୟଂଚାଳିତ ଯେଉଁ ଆର୍ଟିଲେରୀ ରହିଛି, ତା ପାଖରେ କୌଣସି ନାହିଁ, କିନ୍ତୁ ପାକିସ୍ତାନ ପାଖରେ 689 ସ୍ୱୟଂଚାଳିତ ଆର୍ଟିଲେରୀ ରହିଛି, ଯାହା ଏହି କ୍ଷେତ୍ରରେ ପାକିସ୍ତାନ ଅଧିକ ଶକ୍ତିଶାଳୀ। ଏବଂ ଟାୱାର ଆର୍ଟିଲେରୀ କଥା ଯଦି କୁହାଯାଏ, ଆଫଗାନିସ୍ତାନ ପାଖରେ 60 ରହିଛି ଏବଂ ପାକିସ୍ତାନ ପାଖରେ 1208 ରହିଛି। ଅର୍ଥାତ୍ ଗୋଟିଏ କଥା ସ୍ପଷ୍ଟ ହେଉଛି, ତାଲିବାନ ବା ଆଫଗାନିସ୍ତାନ ପାଖରୁ ଶକ୍ତିଶାଳୀ ହିଁ ପାକିସ୍ତାନ। ରକେଟ ପ୍ରୋଜେକ୍ଟର୍ସ କଥା ଯଦି କୁହାଯାଉଛି, ଆଫଗାନିସ୍ତାନ ପାଖରେ 13ଟି ରହିଛି ଆଉ ପାକିସ୍ତାନ ପାଖରେ 560ଟି ରକେଟ ପ୍ରୋଜେକ୍ଟର୍ସ ରହିଛି ଏବଂ କୋଉଠି ନା କୋଉଠି ଆଫଗାନିସ୍ତାନ ଠାରୁ ଟିକେ ଭାରି ପଡ଼ୁଛି। ଏବଂ ବିମାନ କଥା କୁହାଯାଉ, 0 ରହିଥିଲା ବେଳେ ପାକିସ୍ତାନ ପାଖରେ 1387 ବିମାନ ରହିଛି।